ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ କୃଦନ୍ତ ପଦ। କୃଦନ୍ତ ପଦ କ'ଣ, ଏହା କିପରି ସୃଷ୍ଟି ହୋଇଛି, ଏହା କ'ଣ କ'ଣ ଅଛି, ଏହା କେତେ ପ୍ରକାର, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଏହି ଭିଡ଼ିଓଟି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି କି ଆପଣମାନେ ଏହି ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଆପଣଙ୍କର ଗ୍ରାମାରକୁ ଇମ୍ପ୍ରୁଭ୍ କରନ୍ତୁ। ଚାଲନ୍ତୁ ଆମେ ଆଜି ଡେରି ନକରି ଷ୍ଟାର୍ଟ କରିଦେବା। କୃଦନ୍ତ ପଦ। କୃଦନ୍ତ ପଦ କ'ଣ ନା, କୃଦନ୍ତ ପଦ ହେଉଛି ତମର ଧାତୁ ସହିତ ନା କ'ଣ, ଧାତୁ ସହିତ ତମର ପ୍ରତ୍ୟୟ ଯୋଗ ହୋଇ ଯେଉଁ ପଦ ସୃଷ୍ଟି ହୋଇଥାଏ ତାହାକୁ ଆମେ କହିଥାଉ କୃଦନ୍ତ ଶବ୍ଦ। ବୁଝିଲ? ଦେଖନ୍ତୁ, ଧାତୁ ସହିତ କ'ଣ, ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ତମର କେଉଁ କେଉଁ ପଦ ଶବ୍ଦ ସୃଷ୍ଟି ହୋଇଥାଏ ତାହାକୁ ଆମେ କହିଥାଉ କୃଦନ୍ତ ପଦ। ବୁଝିଲ? ଚାଲନ୍ତୁ କ'ଣ ନା କେତେକ ଉଦାହରଣ ଦେଖିଦେବା। ଦେଖନ୍ତୁ, ହସ୍ ଗୋଟିଏ ଧାତୁ, ଧାତୁ ସହିତ ଅପ୍ରତ୍ୟୟ ଯୋଗ ହେଇଛି। କ'ଣ ହେଲା? ଅପ୍ରତ୍ୟୟ ଯୋଗ ହେଇ ତମର ହସ ହେଇଛି। ବୁଝିଲ? ହସ୍ ଗୋଟେ ଧାତୁ, ଧାତୁ ସହିତ ଅପ୍ରତ୍ୟୟ ଯୋଗ ହେଇ ହସ୍ ତମର ଶବ୍ଦ ସୃଷ୍ଟି ହେଇଛି। ସେହିପରି ପଟ ଯୁକ୍ତ ଅକ ପାଠକ, ଗମ ଯୁକ୍ତ ଅନ ଗମନ, ଭି ଯୁକ୍ତ ତ ଭିତ, ବସ୍ ଯୁକ୍ତ ଅ ବାସ, ନି ଯୁକ୍ତ ତି ନୀତି, କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ଦା ଯୁକ୍ତ ଅନୀୟ ଦାନୀୟ। ଦେଖନ୍ତୁ, ଏ ହସ୍, ପଟ, ଗମ, ଭି, ବସ୍, ନି, କୃ, ଦା ଏସବୁ ହେଉଛି ତମର ଧାତୁ ଗୁଡ଼ାକ। ବୁଝିଲ? ଏ କେଉଁ ଧାତୁରେ ଯାଉଛି ଏଗୁଡ଼ା ସବୁ? କୃତ ଧାତୁରେ। ଏଇଟା କୃତ ଗୋଟେ ସଂସ୍କୃତ ଶବ୍ଦ। କୃତ ସହିତ, କୃତ ଧାତୁ ସହିତ ତମର ଏସବୁ କୃତ ଧାତୁରେ ଏସବୁ ଯାଉଛି। ବୁଝିଲ? ଓ, କ, ଅନ, ତ ଏଗୁଡ଼ାକ ସବୁ ଅ, ଅକ, ଅନ, ତ, ତି, ତବ୍ୟ, ଅନ୍ୟ ଏଇସବୁ ଗୁଡ଼ାକ ତମର ହେଉଛି ତମର ପ୍ରତ୍ୟୟ ଗୁଡ଼ାକ। ପ୍ରତ୍ୟୟ। ବୁଝିଲ? ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ ତାହାକୁ ଆମେ କହିଥାଉ କୃଦନ୍ତ ଶବ୍ଦ। ବୁଝିଲ? ଚାଲ ନା କ'ଣ ଦେଖନ୍ତୁ, ଧାତୁର ପରେ ପ୍ରତ୍ୟୟ ଗୁଡ଼ିକ ବିଭିନ୍ନ ଅର୍ଥଯୁକ୍ତ ହୋଇଥାଏ। ଦେଖୁଛନ୍ତି, ଧାତୁ ପରେ ଏଗୁଡ଼ାକର ଭିନ୍ନ ଭିନ୍ନ ଅର୍ଥ ପ୍ରକାଶ ହେଉଛି। ପଟ, ପଟ ଗୋଟେ ଧାତୁ, ଏହାର କିଛି ଅର୍ଥ ନାହିଁ। ଅକ ଗୋଟିଏ ପ୍ରତ୍ୟୟ, ୟାର ବି କିଛି ନାହିଁ। କିନ୍ତୁ ଦୁହେଁ ମିଶିକି ତମର କ'ଣ ହେଉଛି ନା ପାଠକ, ୟାର ଗୋଟିଏ ଅର୍ଥ ଅଛି। ବୁଝିଲ? ଦେଖନ୍ତୁ, ସେହିପରି ସେହି ଅର୍ଥ ବାଚ୍ୟ କହିଥାଉ ଆମେ। ଏହାକୁ ଆମେ କ'ଣ କହିଥାଉ ନା ବାଚ୍ୟ କହିଥାଉ। ଏଗୁଡ଼ାକ ଆମେ ବାଚ୍ୟ କହିଥାଉ। ଧାତୁ ଓ ପ୍ରତ୍ୟୟ ମିଳିନ ହୋଇ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ ତାହାକୁ ଆମେ ବାଚ୍ୟ କହିଥାଉ। ସେଇ ବାଚ୍ୟ ଗୁଡ଼ାକ ପୁଣି ଦୁଇ ପ୍ରକାର। ବୁଝିଲ? ଦୁଇ ପ୍ରକାର କ'ଣ କ'ଣ ନା, ଏକ କାରକ ବାଚ୍ୟ, କାରକ ବାଚ୍ୟ, ଦୁଇ କ'ଣ ନା ଭାବବାଚ୍ୟ, ଭାବବାଚ୍ୟ। କାରକ ବାଚ୍ୟ ତମର କେତେ ପ୍ରକାର? କାରକ ବାଚ୍ୟ ପୁଣି 6 ପ୍ରକାର। ବୁଝିଲ? ସେ କ'ଣ କ'ଣ ମୁଁ କହୁଛି ଏବେ। କ'ଣ ବାଚ୍ୟ ଦୁଇ ପ୍ରକାର ହେଇଗଲା। କ'ଣ ନା କର୍ତ୍ତା, କର୍ମ, କରଣ। ଦେଖନ୍ତୁ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ ପ୍ରଭୃତି ହେଉଛି ତମର ପ୍ରଭୃତି ଅର୍ଥରେ ଧାତୁର ପ୍ରତ୍ୟୟ ଲାଗିଥିଲେ ସେଇ ଅର୍ଥକୁ ଆମେ କାରକ ବାଚ୍ୟ କହିଥାଉ। ବୁଝନ୍ତୁ, ଦେଖନ୍ତୁ, କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ ପ୍ରଭୃତି କାରକ ଅର୍ଥରେ ଧାତୁରେ ପ୍ରତ୍ୟୟ ଲାଗିଲେ ସେଇ ଅର୍ଥକୁ ଆମେ କାରକ ବାଚ୍ୟ କହନ୍ତି। ବୁଝିଲ? ଦେଖନ୍ତୁ, ଭାବବାଚ୍ୟ କ'ଣ? ସେହିପରି ଭାବବାଚ୍ୟ ହେଉଛି ତମର ଧାତୁ ଅର୍ଥକୁ ଭାବ କୁହାଯାଏ। ମାନେ ଧାତୁର ଅର୍ଥକୁ ତମର କ'ଣ କହିଥାଉ ନା ଆମେ ଭାବ କହିଥାଉ। ଯେଉଁଠାରେ କୃଦନ୍ତ ଶବ୍ଦର କେବଳ ଭାବ ବା ଧାତୁର ଅର୍ଥ ପ୍ରକାଶ ପାଏ ତାହା ଭାବବାଚ୍ୟ। ବୁଝିଲ? ଦେଖନ୍ତୁ କ'ଣ କହିଲା ନା, ଯେଉଁଠାରେ କୃଦନ୍ତ ଶବ୍ଦରୁ କେବଳ ଭାବ ପାଇଥାଉ ଆମେ ତାହାକୁ କହିଥାଉ ଭାବବାଚ୍ୟ। ଧାତୁର ଅର୍ଥ ପ୍ରକାଶ କରେ। ଦେଖନ୍ତୁ, ଧାତୁର ଅର୍ଥ ପ୍ରକାଶ କରେ, ଏଠି ଯେହେତୁ ଧାତୁର ଅର୍ଥ ପ୍ରକାଶ କରୁନି, ଧାତୁ ଓ ପ୍ରତ୍ୟୟ ମିଶି ଅର୍ଥ ପ୍ରକାଶ କରୁଛି। ବୁଝିଲ? ସେଥିରେ ଧାତୁର ବି ଅର୍ଥ ପ୍ରକାଶ ହୋଇଥିବ, ତା ଭାବବାଚ୍ୟ ହୋଇଥିବ। ବୁଝିଲ? ସେଗୁଡ଼ାକ କ'ଣ? କାରକ ବାଚ୍ୟ 6 ପ୍ରକାର। କାରକ ବାଚ୍ୟ 6 ପ୍ରକାର କ'ଣ କ'ଣ ଦେଖିବା ଚାଲନ୍ତୁ। ତମର ଏକ ହେଉଛି ତମର କର୍ତ୍ତୃକାରକ ବାଚ୍ୟ। ବୁଝିଲ? ଦେଖନ୍ତୁ, ଏକ ହେଉଛି ତମର କର୍ତ୍ତୃକାରକ ବାଚ୍ୟ। କର୍ତ୍ତୃକାରକ ବାଚ୍ୟ କ'ଣ? କର୍ତ୍ତୃ ପଠ ଗୋଟେ ଧାତୁ, ଅକ ଗୋଟେ ପ୍ରତ୍ୟୟ, କ'ଣ ହେଲା ନା ପାଠକ। ପାଠକ ମାନେ କ'ଣ? ଯେ ପଢ଼େ। ବୁଝିଲ? ଦେଖନ୍ତୁ, ଆପଣମାନଙ୍କ ଏକ୍ଜାମରେ ଏମିତି ପଚାରିବ, ଯେ ପଢ଼େ ଏହା କେଉଁ ଧାତୁରୁ ଗଠିତ, ଏମିତି ବି ପଚାରିବ। ତାହେଲେ କ'ଣ ଲେଖିବ? ଆପଣମାନଙ୍କୁ ଚାରି ପାଞ୍ଚଟି ଅପସନ୍ ଦେଇଦେବ, କର୍ତ୍ତାକାରକ, କର୍ମକାରକ ଏପରି ଦେଇଦେବ। ସୋ ଆପଣମାନେ ଏଗୁଡ଼ାକୁ ଟିକେ ପଢ଼ିବାକୁ ପଡ଼ିବ। ବୁଝିଲ? ଦେଖନ୍ତୁ ନା କ'ଣ, ପଟ ଯୁକ୍ତ ଅକ କ'ଣ? ପାଠକ। ପାଠକ ମାନେ କ'ଣ? ଯେ ପଢ଼େ ତାକୁ ଆମେ ପାଠକ କହିଥାଉ। ଲିକ୍ ଯୁକ୍ତ ଅଖ, ଲିକ୍ ଯୁକ୍ତ ଅଖ କ'ଣ? ଲେଖକ, ଯେ ଲେଖେ। କୃ ଯୁକ୍ତ ତୃ କର୍ତ୍ତା, ଯେ କରେ। ମୃ ଯୁକ୍ତ ତ ମୃତ, ଯେ ମରିଛି। ପରି ସରି ଶ୍ରମଯୁକ୍ତ ଇନ, ଶ୍ରମ ବା ପରି ଏ ଦୁଇଟା ମଧ୍ୟରେ ଯେଉଁଟା ବି ହେବ। ବୁଝିଲ? ପରିଯୁକ୍ତ ଇନ ପରିଶ୍ରମ, ପରିଯୁକ୍ତ ଶ୍ରମ ପରିଶ୍ରମ, ଯେ ପରିଶ୍ରମ କରେ। ଜଗ ଯୁକ୍ତ ଆଳି ଜଗାଳି, ଯେ ଜଗେ। ବଡ଼ ଯୁକ୍ତ ଅନ୍ତା ବଡ଼ନ୍ତା, ଯେ ବଢ଼ୁଛି ତାକୁ ଆମେ ବଡ଼ନ୍ତା କହିଥାଉ। କର୍ତ୍ତୃକାରକ ହେଇଗଲା। ବୁଝିଲ? ଦେଖନ୍ତୁ, ଏବେ କ'ଣ ଦେଖିବା? କର୍ମକାରକ। କର୍ତ୍ତୃ ମାନେ କ'ଣ? କାର୍ଯ୍ୟ କରିବା। କାର୍ଯ୍ୟ କରିବା ହିସାବରେ ଯେ ଯେତିକି ବି ଶବ୍ଦ ଆସୁଛି ସେଗୁଡ଼ାକୁ ଆମେ କହିଥାଉ ନା କ'ଣ? କର୍ତ୍ତୃକାରକ। ବୁଝିଲ? କାର୍ଯ୍ୟ ହିସାବରେ ଯେଉଁ ବାଚ୍ୟ ହୋଇଥାଏ ତାହାକୁ ଆମେ କର୍ତ୍ତୃକାରକ ବାଚ୍ୟ କହିଥାଉ। ଦେଖନ୍ତୁ, ଯେ ପଢ଼େ, ଏଇଟା ଗୋଟେ କାର୍ଯ୍ୟ ହିସାବରେ ହିଁ ଆସୁଛି। ପଢ଼ିବା, ପଢ଼ିବା ମାନେ କ'ଣ? ଗୋଟେ କାମ। ଲେଖେ, ଲେଖିବା ଗୋଟିଏ କାମ। କରେ, କରିବା ଗୋଟିଏ କାମ। ମରିଛି, ଯେ ମରିଛି ମରିଛି, ଆଉ ସେଇଟା ଆଉ କିଛି କହିହେବନି। ଦେଖନ୍ତୁ, ପରିଶ୍ରମ, ଯେ ପରିଶ୍ରମ ଗୋଟିଏ କାମ। ମାନେ କାମ ହିସାବରେ କର୍ତ୍ତୃକାରକ ବାଚ୍ୟ ପ୍ରାୟତଃ କାମ ହିସାବରେ ଆପଣମାନଙ୍କୁ ଏଗୁଡ଼ାକୁ ଏମିତି ହିଁ ବାଛିବାକୁ ପଡ଼ିବ, କାମ ହିସାବରେ। ବୁଝିଲ? ଚାଲନ୍ତୁ ନେକ୍ସଟ କ'ଣ ଦେଖିବା? କର୍ମ। କର୍ମ କ'ଣ? କର୍ମ ବି ସେଇ ହିସାବରେ ଏକା ଯିବ। ଆପଣମାନେ ଦେଖନ୍ତୁ, କର୍ମ କ'ଣ ନା କର୍ମ ମାନେ ଆପଣ କର୍ମକାରକ ବାଚ୍ୟ। ଦେଖନ୍ତୁ, ଦୃଶଯୁକ୍ତ ଅନ୍ୟ କ'ଣ? ଦର୍ଶନୀୟ। ଦର୍ଶନୀୟ, ଯାହାକୁ ଦର୍ଶନ କରିବା, ଯାହାକୁ ଦର୍ଶନ କରିବା। ବୁଝୁଛ? ଦେଖନ୍ତୁ, ପଟଯୁକ୍ତ ତ ପଠିତ, ଯାହାକୁ ପଢ଼ା ଯାଉଛି। ଲିଖ ଯୁକ୍ତ ଥ ଲିଖିତ, ଯାହାକୁ ଲେଖାଯାଉଛି। ଦେଖନ୍ତୁ, ଏଠି ଲେଖକ ଥିଲା ଯାହା ଲେଖେ, ଏଠି ଦେଖନ୍ତୁ ଯାହାକୁ ଲେଖାଯାଉଛି। ଦା ଯୁକ୍ତ ତବ୍ୟ ଦାତବ୍ୟ, ଯାହାକୁ ଦେବା ଉଚିତ। ବୁଝିଲ? ଭାଳ ଯୁକ୍ତ ଏଣି ଭାଲେଣି, ଯାହାକୁ ଭାଳନ୍ତି। ବାଜ ଯୁକ୍ତ ଆ ଭାଜା, ଯାହାକୁ ବଜାନ୍ତି। ବୁଝିଲ? ଏହିପରି ସବୁ ସୃଷ୍ଟି ହେଉଛି। ଏଗୁଡ଼ା ଧାତୁ ଗୁଡ଼ାକ, ଏଇସବୁ ଧାତୁ, ଏଇସବୁ ପ୍ରତ୍ୟୟ। ବୁଝିଲ? ଧାତୁ ସହିତ ପ୍ରତ୍ୟୟ ମିଳନରେ ତମର କ'ଣ ହେଉଛି ନା କୃଦନ୍ତ ଶବ୍ଦ ହେଉଛି। କୃଦନ୍ତ ଶବ୍ଦ ମଧ୍ୟରେ ଏଇ କର୍ମକାରକ ବାଚ୍ୟ ବି ଅଛି। ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ନା 3 ନମ୍ବର। 3 ନମ୍ବର କ'ଣ ଅଛି? କରଣକାରକ ବାଚ୍ୟ। କରଣକାରକ ବାଚ୍ୟ। ଖେଳଯୁକ୍ତ ଅଣା ଖେଳଣା, ଯାହାଦ୍ୱାରା ଖେଳନ୍ତି। ବିଞ୍ଚ ଯୁକ୍ତ ଅଣା ବିଞ୍ଚଣା, ଯାହାଦ୍ୱାରା ବିଞ୍ଚି ହୁଅନ୍ତି। ପିଠ ଯୁକ୍ତ ଅଣା ପିଟଣା, ଯାହାଦ୍ୱାରା ପିଟାଯାଏ। ଦା ଯୁକ୍ତ ତ୍ର ଦାତ୍ର, ଯାହାଦ୍ୱାରା କାଟନ୍ତି। ଦାଟି, ଦା ମାନେ ଦା, କାଟିବା ଜିନିଷ। ଲିକ୍ ଯୁକ୍ତ ଅନ, ଲିକ୍ ଯୁକ୍ତ ଅନଯୁକ୍ତ ସ୍ତ୍ରୀ ପ୍ରତ୍ୟୟ ଇ ଲେଖନୀ, ଯାହାଦ୍ୱାରା ଲେଖନ୍ତି। ଶ୍ରୁଯୁକ୍ତ ଅନ ଶ୍ରବଣ, ଯାହାଦ୍ୱାରା ଶୁଣାଯାଏ। ବୁଝିଲ? 4ରେ କ'ଣ ଅଛି ନା ସମ୍ପ୍ରଦାନ କାରକ ବାଚ୍ୟ। ସମ୍ପ୍ରଦାନ କାରକ ବାଚ୍ୟ କ'ଣ? ଦେଖନ୍ତୁ, ଦା ଯୁକ୍ତ ଅନ୍ୟ ଦାନୀୟ, ଯାହାକୁ ଦାନ କରାଯାଏ। ସଂଯୁକ୍ତ ପ୍ରଯୁକ୍ତ ସରି, ଦାଯୁକ୍ତ ଅନ କିମ୍ବା ସଂଯୁକ୍ତ ଅନ ସମ୍ପ୍ରଦାନ। ବୁଝିଲ? ଯେ ଦାନର ଯୋଗ୍ୟ। 5ରେ କ'ଣ ଅଛି ନା ଅପାଦାନ କାରକ ବାଚ୍ୟ। 5ରେ କ'ଣ ଅଛି? ଅପାଦାନ କାରକ ବାଚ୍ୟ। ଅପାଦାନ କାରକ ବାଚ୍ୟ କ'ଣ? ଦେଖନ୍ତୁ, ଭି ଯୁକ୍ତ ମ ଭୀମ, ଯାହାଠାରୁ ବଳ ମିଳେ। ଭି ଯୁକ୍ତ ଆନନ ଆନକ ଭୟାନକ, ଯାହାଠାରୁ କ'ଣ? ଯାହାଠାରୁ କାହାର ଭୟଜାତ ହୁଏ। ଜୋର ଯୁକ୍ତ ଇ ଝରି, ଜଇରୁ ଝରେ। ଗଡ଼ ଯୁକ୍ତ ଉ ଗଡ଼ୁ, ଜଇରୁ ଗଡ଼େ, ମାନେ ଯେଉଁଠୁ ଗଡ଼େ। ତାପରେ କ'ଣ 6 ନମ୍ବର, 6 କ'ଣ ଅଛି? ଅଧିକରଣ କାରକ।
ଅଧିକରଣ କାରକ କ'ଣ? ସି ଯୁକ୍ତ ଜ ଯୁକ୍ତ ସ୍ତ୍ରୀଲିଙ୍ଗ ଆ, ଶଯ୍ୟା, ଯଇଁରେ ଶୁଅନ୍ତି, ଯେଉଁଠି ଶୁଅନ୍ତି ସେଇଟା ହେଉଛି ତୁମର ଶଯ୍ୟା। ବାରି, ବାରି କିମ୍ବା ଦା ଯେଉଁଟା ବି ଲେଖିପାରିବା ଆମେ। ବା ଯୁକ୍ତ ଇ, ସରି, ବାରି ଯୁକ୍ତ ଇ, ବାରିଧି, ଯେଉଁଠାରେ ବାରି ରହେ। ବସ୍ ଯୁକ୍ତ ଅ, ବାସ, ଯଇଁରେ ବାସ କରାଯାଏ। ସ୍ଥା ଯୁକ୍ତ ଅନ, ସ୍ଥାନ, ଯେଉଁଠାରେ ରହନ୍ତି। ବୁଝିଲ? ଏବେ କ'ଣ ନା ଦେଖିବା ଆମେ। ଏଇଟା ସରିଲା ତୁମର କ'ଣ, କେଉଁ କାରକ ସରିଲା ତୁମର? ଏଇଟା ସରିଲା କର୍ମବାଚ୍ୟ ସରିଲା। ଏବେ ଦେଖିବା ଆମେ କ'ଣ ନା ଭାବବାଚ୍ୟ। ଭାବବାଚ୍ୟ କ'ଣ କହୁଛି ନା ଦେଖନ୍ତୁ, ଗମ୍ ଯୁକ୍ତ ଅନ ଗମନ। ବୁଝିଲ? ଗମ୍ ଯୁକ୍ତ ଅନ କ'ଣ? ଗମନ। ସ୍ତ୍ରୀଯୁକ୍ତ ଅନ ଶୟନ। ମୃଯୁକ୍ତ ଅନ ମରଣ। ତାପରେ କ'ଣ ଅଛି? ଚଳଯୁକ୍ତ ଅଣି ଚଲଣି, ଚଳଣି। ଗା ଯୁକ୍ତ ଉଣା ଗାଉଣା। ବନ୍ଦ ଯୁକ୍ତ ଆଣ ବନ୍ଧନ। ଗମ୍ ଯୁକ୍ତ ତି ଗତି। କ୍ରୁଦ ଯୁକ୍ତ ଅ କ୍ରୋଧ। ତାପରେ କ'ଣ ଅଛି? ହସ୍ ଯୁକ୍ତ ଅ ହାସ। ଖଟ ଯୁକ୍ତ ଅଣି ଖଟଣି। ବୁଝିଲ? ତାପରେ କ'ଣ ଅଛି ନା ବାଦ ଯୁକ୍ତ ଅଣା ବାଜଣା। ତାପରେ ମାଗ ଯୁକ୍ତ ଅଣ ମାଗଣ। କୃଯୁକ୍ତ ଜ, କୃଯୁକ୍ତ ଜ କ'ଣ ଅଛି ନା କୃଯୁକ୍ତ ଜ ଅଛି ତମର କାର୍ଯ୍ୟ। ବୁଝିଲ? ତାପରେ ଯିବା, ତାପରେ କ'ଣ ଅଛି ନା ତାପରେ ଆମେ ଦେଖିବା ଧାତୁରେ କୃତ ପ୍ରତ୍ୟୟ ଲାଗି କୃଦନ୍ତ ଶବ୍ଦ ଗଠିତ ହେଲାବେଳେ କେତେକ ସ୍ଥଳରେ ଧାତୁର କିଛି ପରିବର୍ତ୍ତନ ହେବାର ଦେଖାଯାଏ। ସେହି ପରିବର୍ତ୍ତନ ସାଧାରଣତଃ 5 ପ୍ରକାର। ଦେଖନ୍ତୁ, ଧାତୁ ସହିତ କୃତ ପ୍ରତ୍ୟୟ ଯୋଗ ହୋଇ, କୃତ ପ୍ରତ୍ୟୟ ମାନେ କ'ଣ? କୃତ ପ୍ରତ୍ୟୟ ଗୁଡ଼ାକ ହେଉଛି ତମର, କୃତ ପ୍ରତ୍ୟୟ ଗୁଡ଼ାକ ଅ, ଅନ, ଅକ, ତବ୍ୟ, ଏଇସବୁ ମୁଁ ପରେ କହୁଛି, ଆପଣମାନେ ଦେଖନ୍ତୁ। କୃତ ପ୍ରତ୍ୟୟ ଲାଗି କୃଦନ୍ତ ଶବ୍ଦ ଗଠିତ ହେଲାବେଳେ କେତେକ ସ୍ଥଳରେ ଧାତୁର କିଛି ପରିବର୍ତ୍ତନ ଦେଖାଯାଏ। ସେହି ପରିବର୍ତ୍ତନ ସାଧାରଣତଃ 5 ପ୍ରକାର। ଦେଖନ୍ତୁ, ଧାତୁ ସହିତ କୃତ ପ୍ରତ୍ୟୟ ଯୋଗ ହେଲା ବେଳକୁ, ମାନେ ଯେଉଁ ଶବ୍ଦ ସୃଷ୍ଟି ହେଲା ବେଳକୁ କେତେକ ଶବ୍ଦମାନଙ୍କର ଧାତୁରେ କେତେକ ଶବ୍ଦମାନଙ୍କର ତମର କ'ଣ ହେଇଥାଏ ନା ପରିବର୍ତ୍ତନ ଦେଖାଯାଇଥାଏ। ପରିବର୍ତ୍ତନ ଦେଖାଯାଇଥାଏ, କେଉଁ କେଉଁ ପରିବର୍ତ୍ତନ ଦେଖାଯାଇଥାଏ ଦେଖନ୍ତୁ, ସେଗୁଡ଼ାକ ହେଉଛି ତମର 5 ପ୍ରକାର। କ'ଣ କ'ଣ ନା ଆଦେଶ, ଆଗମ, ଗୁଣ, ବୃଦ୍ଧି ଏବଂ ଲୋପ। ବୁଝିଲ? ଏଇସବୁ ହେଉଛି ତମର ସେଇ 5 ପ୍ରକାର ପରିବର୍ତ୍ତନ ଗୁଡ଼ାକ। ଦେଖନ୍ତୁ, ଦେଖିଦେବା ଏବେ ଆଦେଶ, ଗୋଟିଏ ଆଦେଶ। ଏବେ ଦେଖିବା କ'ଣ ନା ଆଦେଶ ପରିବର୍ତ୍ତନ। ଆଦେଶ ପରିବର୍ତ୍ତନ କ'ଣ ହେଉଛି ଦେଖନ୍ତୁ, ଗୋଟିଏ ବର୍ଣ୍ଣ ବଦଳରେ, ଦେଖନ୍ତୁ, ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାହାକୁ ଆମେ କ'ଣ ଆଦେଶ କହନ୍ତି। ବୁଝିଲ? ଦେଖନ୍ତୁ, ଗୋଟିଏ ବର୍ଣ୍ଣ ବଦଳରେ ଆଉ ଗୋଟିଏ ବର୍ଣ୍ଣ ବ୍ୟବହୃତ ହେଲେ ତାହାକୁ ଆମେ ଆଦେଶ କହନ୍ତି। ଦେଖନ୍ତୁ କ'ଣ ହେଉଛି ନା ଦ୍ୱିଯୁକ୍ତ ତ, କ'ଣ ତ ସ୍ଥାନରେ କ'ଣ ତମର ହେଇଛି? ନ ହେଇଛି। ତ ସ୍ଥାନରେ କ'ଣ ହେଇଛି ନା ନ ହେଇଛି, ଆଦେଶ ହେଇଛି। ବୁଝିଲ? ରୁଯୁକ୍ତ ଓ ରୋଗ, ପିଚ୍ ଯୁକ୍ତ ଓ ପାକ। ବୁଝିଲ? ଚ ସ୍ଥାନରେ କ'ଣ କ ହେଇଛି, ଆଦେଶ। ସେହିପରି ହୀନ, କ୍ଷୀଣ, ଲୀନ, ଭିନ୍ନ। ଏବେ ଦେଖିବା କ'ଣ ଆଗମ। ଗୋଟିଏ ବର୍ଣ୍ଣ ସମୀପରେ ବା ଦୁଇ ବର୍ଣ୍ଣ ମଧ୍ୟରେ ଅନ୍ୟ ଏକ ବର୍ଣ୍ଣ ସ୍ଥାପନ ଘଟିଲେ ତାହାକୁ ଆଗମ କହନ୍ତି। ବୁଝିଲ? ଦେଖନ୍ତୁ କ'ଣ ନା ଦୁଇ ବର୍ଣ୍ଣ ମଧ୍ୟରେ ଆଉ ଗୋଟିଏ ବର୍ଣ୍ଣ ଆସି ମିଶିବାକୁ ଆମେ କ'ଣ କହିଥାଉ ନା ଆଗମ କହିଥାଉ। ଦେଖନ୍ତୁ, ନୁ ଯୁକ୍ତ ୟ କ'ଣ ହେଲା? ନୟ ହେବା କଥା କ'ଣ ନୃତ୍ୟ ହେଇଛି। ଏଠାରେ କ'ଣ ହେଇଛି ନା ତର ଆଗମ ହେଇଛି, ମାନେ ତ ୟ ବଦଳରେ ତର ଆଗମ ହେଇଛି। ବୁଝିଲ? ସେହିପରି ଏଗୁଡ଼ାକ କୃତ୍ୟ, ଭୃତ୍ୟ, ଶ୍ରୁତ୍ୟ, ଶ୍ରାବ୍ୟ ଏଗୁଡ଼ାକ ସେହିପରି ହେବ। ନେକ୍ସଟ ଦେଖିବା କ'ଣ ଗୁଣ। ଗୁଣ କ'ଣ? ଦେଖନ୍ତୁ ଗୁଣ ଇ ହର୍ଷେଇ ବା ଦୁର୍ଗେ ସ୍ଥାନରେ କ'ଣ ନା ହର୍ଷେଇ ବା ଦୁର୍ଗେ ସ୍ଥାନରେ, ହର୍ଷଉ ବା ଦୁର୍ଗ ସ୍ଥାନରେ, ସରି, ହର୍ଷେଇ ବା ଦୁର୍ଗେ ସ୍ଥାନରେ ଏ ହେବ, ହର୍ଷ ବା ଦୁର୍ଗ ସ୍ଥାନରେ ଓ ଏବଂ ରୁ ରୁ ସ୍ଥାନରେ ଅର୍ ହେବ। ଏହାକୁ ଆମେ ଗୁଣ କହିଥାଉ। ବୁଝିଲ? ଦେଖନ୍ତୁ କ'ଣ କହିଛି ନା ବିଦ୍ ଯୁକ୍ତ ଅ ବେଦ। ବୁଝିଲ? ଦେଖନ୍ତୁ, ବିଦ୍ ଯୁକ୍ତ ଅ ବେଦ, ନିଯୁକ୍ତ ଅନ୍ନ ନି। ଦେଖନ୍ତୁ କ'ଣ ଦୀର୍ଘେଇ, ଦୀର୍ଘେଇ ପରେ କ'ଣ ଅ ଅଛି, ତ କ'ଣ ହେଲା? ଏଇଟା କ'ଣ ହେଲା? ନୟନ। ବୁଝିଲ? ତାପରେ କ'ଣ ଅଛି ଦେଖନ୍ତୁ, ଏଇଠି କ'ଣ ନା ଇ ଇ ସ୍ଥାନରେ ଏ ଅଛି। ବୁଝିଲ? ଇ ଇ ସ୍ଥାନରେ ଏ ଅଛି ମାନେ କ'ଣ ହେବା କଥା? ଏଇଟା ନୟନ ନ। ଦେଖନ୍ତୁ କ'ଣ ହେବା କଥା? ନ ଇଏ ନ ହେବା କଥା। ବୁଝିଲ? ଏହା କ'ଣ ହେଇଛି ନା ଏ ପରେ ସନ୍ଧି ହେଇଛି, ୟା ପରେ ସନ୍ଧି ହେଇଛି। ଏ ଓ ପରେ ଅ ଥିଲେ କ'ଣ ହେଉଛି ନା ଅ ହେଉଛି। ବୁଝିଲ? ସେପରି ନୟନ ହେଇଛି ତମର। ପୁଯୁକ୍ତ ଅନ୍ନ ପୋଷଣ। ଦେଖନ୍ତୁ, ପୁଯୁକ୍ତ ଅନ୍ନ ପୋଷଣ, ଏଠି ସ ଅଛି, ଉ ପରେ ଉ ଅଛି, ଉ ସ୍ଥାନରେ ଉ ଥିଲେ କ'ଣ ହେବ ନା ଓ ହେବ, ପୋଷଣ। ବୁଝିଲ? ଭୂ ଯୁକ୍ତ ଅନ୍ନ ଭବନ, ମୃ ଯୁକ୍ତ ଅନ୍ନ ମରଣ, ଦୃ ଯୁକ୍ତ ଉ ଦାରୁ। ସେହିପରି ଏଇସବୁ ହେଇଛି। ବୁଝିଲ? ଆଉ କେତେକ ଶବ୍ଦ ଅଛି ସେହିପରି, ଏଇସବୁ ବି ସେମିତି ହିଁ ଗଢ଼ାଯାଇପାରିବ। କ'ଣ କ'ଣ ନା ବେଦ, ଖେଦ, ଜୟ, ନୟନ, ବଦନ, ଲୋପ, ଭବନ, ଶ୍ରବଣ, ଦୀର୍ଣ୍ଣ, ଜୀର୍ଣ୍ଣ, ଜିର, ଏଇସବୁ ଏଇ ପ୍ରକାର ହିଁ ସୃଷ୍ଟି ହେଇଛି। ଏବେ କ'ଣ ଦେଖିବା ନା ଏବେ ଦେଖିବା ଆମେ ବୃଦ୍ଧି। ବୃଦ୍ଧି କ'ଣ? ବୃଦ୍ଧି ହେଉଛି ତମର ସେଇ ପାଞ୍ଚ ପ୍ରକାର କରଣର ଗୋଟିଏ। ଦେଖନ୍ତୁ କ'ଣ, ଅ ସ୍ଥାନରେ ଆ, ଇ ସ୍ଥାନରେ ଇ, ଇ ସ୍ଥାନରେ I, ଉ ଉ ସ୍ଥାନରେ ଔ, ରୁ ରୁ ସ୍ଥାନରେ କ'ଣ ଅର୍ ହେବାକୁ ଆମେ କ'ଣ କହିଥାଉ? ବୃଦ୍ଧି କହିଥାଉ। ନା କ'ଣ? ଦେଖନ୍ତୁ, ପଟ ଯୁକ୍ତ ଅକ ପାଠକ, ପିଚ୍ ଯୁକ୍ତ ଅକ ପାଚକ, ଜି ଯୁକ୍ତ ତ୍ର ଜୈତ୍ର, ଆ ସ୍ଥାନରେ ଆ ହେଇଛି। ବୁଝିଲ? ଦେଖନ୍ତୁ ଏଇଠି କ'ଣ ହେଇଛି ନା ଇ ପରେ ଇ ଅଛି, କ'ଣ ଅଛି ନା ଐ ହେଇଛି। ବୁଝିଲ? ତାପରେ କ'ଣ ଅଛି? ନି ଯୁକ୍ତ ଅକ ନାୟକ, ଇ ଇ ପରେ ଔ ହେଇଛି, ଏ ସନ୍ଧି ହେଇକି ଏପରି ହେଇଛି। ଦେଖନ୍ତୁ, ନୌ ଯୁକ୍ତ କ'ଣ? ନୌ ଯୁକ୍ତ ଅକ କ'ଣ? ନାୟକ। ଏଗୁଡ଼ା ସନ୍ଧି। ବୁଝିଲ? ସନ୍ଧିରେ ହେଇଛି। ତାପରେ କ'ଣ ଦେଖନ୍ତୁ, ସ୍ତୁଯୁକ୍ତ ଅକ କ'ଣ ହେଲା? ସ୍ତାବକ। ଭୂଯୁକ୍ତ ଅକ ଭାବୁକ, କୃଯୁକ୍ତ ଅକ କାରକ, ବି ଦୃଯୁକ୍ତ ଅନ ବିଦାରଣ। ବୁଝିଲ? ଦୃଟା ତମର ବି ହେଇଛି, ବିଧାରଣ। ସେହିପରି ପାଠ, ହାସ, ବାଧା, ଗାୟକ, କାର୍ଯ୍ୟ, ଧାର୍ଯ୍ୟ, ଏଇସବୁ ଏଇ ପ୍ରକାର ଗଠିତ ହେବ। ତାପରେ ଦେଖିବା କ'ଣ ଲୋପ। ଲୋପ କ'ଣ? ତମର କୌଣସି ବର୍ଣ୍ଣ ଅଦୃଶ୍ୟ ହେଲେ ବା କାଠ ଖାଇଲେ ତାହାକୁ ଲୋପ କହିଥାଉ। ଦେଖନ୍ତୁ କ'ଣ, ମନ ଯୁକ୍ତ ତ, ଧାତୁରେ ନ ଲୋପ ହୋଇଯାଇଛି, ତୋର ଆଗମ ହେଇଛି। ଦେଖନ୍ତୁ, ହନ୍ ଯୁକ୍ତ ତ, ଧାତୁରେ ନ ଲୋପ ପାଇ ତମର ତ ତାଇରେ ଏଡ଼୍ ହେଇଯାଇଛି। ବୁଝିଲ? ଏ ଉପର ପଦ ଗୁଡ଼ାକ ସେମିତି ହେଉନଥିଲା, କିନ୍ତୁ ଏଇଠି ଦେଖନ୍ତୁ ସେମିତି ହେଇଛି। ତ ଏଇଗୁଡ଼ା କ'ଣ କହିଥାଉ ଆମେ? ଲୋପ ଯେଉଁଟା ହେଉଛି ତାଙ୍କୁ ଆମେ ଲୋପ ବୋଲି କହିଥାଉ। ବୁଝିଲ? ତାପରେ କ'ଣ ଅଛି? ଚାଲନ୍ତୁ ଯିବା ନେକ୍ସଟ। ନେକ୍ସଟ କ'ଣ ଅଛି ନା ଦେଖନ୍ତୁ, ନୂଆ ଶବ୍ଦ ଗଢ଼ିବା ପାଇଁ କ'ଣ? ନୂଆ ଶବ୍ଦ ଗଢ଼ିବା ପାଇଁ ଧାତୁ ସହିତ ଯେଉଁ ପ୍ରତ୍ୟୟ ଗୁଡ଼ାକ ଯୁକ୍ତ ହୁଏ ତାହାକୁ ଆମେ କୃତ୍ କହନ୍ତି। ବୁଝିଲ? କୃତ୍ ଧାତୁ ମୁଁ ଆଗରୁ ଏବେ ବି ପଢ଼ାଉଥିଲି ତୁମକୁ କୃତ୍। ଏହି କୃତ୍ ପ୍ରତ୍ୟୟ ଯୋଗ ହେବା ଦ୍ୱାରା ଯେଉଁ ନୂତନ ଶବ୍ଦଟି ଗଠିତ ହୁଏ ତାହାକୁ ଆମେ କୃଦନ୍ତ ଶବ୍ଦ ବା କୃଦନ୍ତ ପଦ କହିଥାଉ। ଦେଖନ୍ତୁ, କୃତ୍ ଧାତୁ ସହିତ ଯେଉଁ ପ୍ରତ୍ୟୟ ଯୋଗ ହୋଇ ଯେଉଁ ଶବ୍ଦ ସୃଷ୍ଟି ହୋଇଥାଏ ତାହାକୁ ଆମେ କୃଦନ୍ତ ପଦ କହିଥାଉ। କୃତ୍ ଯୁକ୍ତ ଅନ୍ତ କୃଦନ୍ତ, ଯାହା ଅନ୍ତ ବା ଶେଷରେ କୃତ୍ ପ୍ରତ୍ୟୟ ହୋଇଥାଏ ତାହାକୁ କୃଦନ୍ତ କହିଥାଏ। ସଂସ୍କୃତର କୃତ୍ ପ୍ରତ୍ୟୟ ଦେଖନ୍ତୁ, ସଂସ୍କୃତର କୃତ୍ ପ୍ରତ୍ୟୟ କ'ଣ କ'ଣ ନା ସଂସ୍କୃତର କୃତ୍ ପ୍ରତ୍ୟୟ ଗୁଡ଼ାକ ହେଲା ତମର, ଦେଖନ୍ତୁ ଏଗୁଡ଼ା ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ସଂସ୍କୃତର କୃତ୍ ପ୍ରତ୍ୟୟ କ'ଣ କ'ଣ? ଅ, ଅନ, ଅକ, ତବ୍ୟ, ଅନୀୟ, ଇତ୍ର, ତ୍ର, ତୃ, ତି, ଇନ୍, ତ, ଜ, ଇଷ୍ଣୁ, ଉକ, ଉର, ର, ଉ।
ଇତ୍ୟାଦି ହେଉଛି ତୁମର ସଂସ୍କୃତର। ଓଡ଼ିଆର କ'ଣ କ'ଣ ସେହିପରି ଓ, ଆ, ହର୍ଷେଇ, ଅଣ, ଅଣା, ଅଣି, ଆଣି, ଅନ୍ତା, ଏଣି, ଉଆଳ, ଉବା, ଉଣି, ଉଆ, ରା, ଅତି, ଉଣା। ଏଗୁଡ଼ାକ ହେଉଛି ତୁମର ଓଡ଼ିଆର କୃତ ପ୍ରତ୍ୟୟ ଗୁଡ଼ାକ। ବୁଝିଲ? ଦେଖନ୍ତୁ, ଆପଣମାନଙ୍କୁ ସଂସ୍କୃତର କୃତ ପ୍ରତ୍ୟୟ ଗୁଡ଼ାକ ଉପରେ ଅଛି, ଓଡ଼ିଆର କୃତ ପ୍ରତ୍ୟୟ ଗୁଡ଼ାକ ତଳେ ଅଛି। ଦେଖନ୍ତୁ, ଏହି ପ୍ରତ୍ୟୟ ଗୁଡ଼ାକୁ ନେଇ ଆମେ କେତେକ ଶବ୍ଦ ଗଠନ କରିବା। ସେଇ ଶବ୍ଦ ଗୁଡ଼ାକୁ ଆପଣମାନଙ୍କୁ ପ୍ରାୟତଃ ମନେ ରଖିବାକୁ ପଡ଼ିବ, ନହେଲେ ଆପଣମାନେ ଏକ୍ଜାମରେ ପ୍ରାୟ ଭୁଲ କରିଦିଅନ୍ତି। ଏଥିରେ ବହୁତ ପିଲା ଭୁଲ କରନ୍ତି, କାହିଁକିନା ଏତେ ଆପଣ ଓଡ଼ିଆ ଯେତିକି ଇଜି ବୋଲି ଭାବୁଛନ୍ତି, ଓଡ଼ିଆ ବହୁତ ମାନେ ଓଡ଼ିଆ ଗ୍ରାମାରଟା ବହୁତ କଷ୍ଟ। ଆପଣମାନଙ୍କୁ ପ୍ରାୟତଃ ମନେ ରଖିବାକୁ, ସବୁ ଜିନିଷ ମନେ ରଖିବାକୁ ପଡ଼ିବ। ଚାଲନ୍ତୁ, ଅପ୍ରତ୍ୟୟର ଗଢ଼ା ଶବ୍ଦ ଗୁଡ଼ାକ ଦେଖିବା। ଅପ୍ରତ୍ୟୟର ଗଢ଼ା କ'ଣ କ'ଣ ହେଇଛି ନା ଦେଖନ୍ତୁ, ଏଇଟା ଆମେ ପଢ଼ିବା ସଂସ୍କୃତର କୃତ ପ୍ରତ୍ୟୟ। କ'ଣ ପଢ଼ିବା? ସଂସ୍କୃତର କୃତ ପ୍ରତ୍ୟୟ ଓ ତତ୍ସମ ଶବ୍ଦ, ନିଷ୍ପନ୍ନ ତତ୍ସମ ଶବ୍ଦ। ଅପ୍ରତ୍ୟୟ ପଟ ଯୁକ୍ତ ଅ କ'ଣ ହେଲା? ପାଠ। ତ୍ୟାଗ ଯୁକ୍ତ ଅ ତ୍ୟାଗ, ପଦ ଯୁକ୍ତ ଅ ପାକ, ଜି ଯୁକ୍ତ ଅ ଜୟ, ଭି ଯୁକ୍ତ ଅ ଭୟ, ସୃପ ଯୁକ୍ତ ଅ ସର୍ଫ। ଏହିପରି ଏହିସବୁ ସୃଷ୍ଟି ହେଇଛି। ବୁଝିଲ? ଏବେ ଦେଖିବା କ'ଣ ନା ଅନ ପ୍ରତ୍ୟୟ। ଅନ ପ୍ରତ୍ୟୟ କ'ଣ କହୁଛି ନା ଦେଖନ୍ତୁ, ଅନ ପ୍ରତ୍ୟୟରେ କେତେକ ଶବ୍ଦ ଗଠିତ ହେଇଛି, ସେଗୁଡ଼ା କ'ଣ କ'ଣ? ଭୂଯୁକ୍ତ ଅନ ଭଜନ, ରୁଯୁକ୍ତ ଅନ ରୋଦନ, ପଟଯୁକ୍ତ ଅନ ପଠନ, ପଥଯୁକ୍ତ ଅନ ପତନ, ଜୀବଯୁକ୍ତ ଅନ ଜୀବନ, ଭାସଯୁକ୍ତ ଅନ ଭାଷଣ, ଶ୍ରୁଯୁକ୍ତ ଅନ ଶ୍ରବଣ, ମୃଯୁକ୍ତ ଅନ ମରଣ, ସ୍ପୃଯୁକ୍ତ ଅନ ସ୍ମରଣ, କୃଯୁକ୍ତ ଅନ କରଣ, ଭୂଷଯୁକ୍ତ ଅନ ଭୂଷଣ। ତାପରେ କ'ଣ ଅଛି ନା ଗୃଯୁକ୍ତ ଅନ ଗ୍ରହଣ। ବୁଝିଲ? ଅନ ପ୍ରତ୍ୟୟ ସରିଲା। ଏବେ ଦେଖିବା ଆମେ ଅକ ପ୍ରତ୍ୟୟ। ଅକ ପ୍ରତ୍ୟୟ ଏଇସବୁ ହେଉଛି ତମର କୃତ ପ୍ରତ୍ୟୟ, ସଂସ୍କୃତର କୃତ ପ୍ରତ୍ୟୟ ଗୁଡ଼ାକ ମନେ ରଖିବା ପିଲେ, ଏଗୁଡ଼ା ସବୁ ତମର କୃତ ପ୍ରତ୍ୟୟ ଗୁଡ଼ାକ, କୃତ ସଂସ୍କୃତର। ବୁଝିଲ? ଦେଖନ୍ତୁ, ଖାଦଯୁକ୍ତ ଅକ ଖାଦକ, ନୁର୍ଯୁକ୍ତ ଅକ ନର୍ତ୍ତକ, ପଟଯୁକ୍ତ ଅକ ପାଠକ, ଶିଷଯୁକ୍ତ ଅକ ଶିକ୍ଷକ। ଏହିପରି ଏଇସବୁ ଗୁଡ଼ାକ ସେମିତି ହେଇଛି। ବୁଝିଲ? ଏବେ ଦେଖିବା କ'ଣ ନେକ୍ସଟ ପ୍ରତ୍ୟୟ ଦେଖିବା। ନେକ୍ସଟ ପ୍ରତ୍ୟୟ କ'ଣ ନା ନେକ୍ସଟ ପ୍ରତ୍ୟୟ ହେଉଛି ତମର ଉକ ପ୍ରତ୍ୟୟ। ଉକ ପ୍ରତ୍ୟୟ କ'ଣ? ଦେଖନ୍ତୁ, ଏଇସବୁ ହେଉଛି ତମର ସଂସ୍କୃତର କୃତ ପ୍ରତ୍ୟୟର ସଂସ୍କୃତର ପ୍ରତ୍ୟୟ ଗୁଡ଼ାକୁ ଆପଣମାନେ ମନେ ରଖିବାକୁ ପଡ଼ିବ। ମୁଁ ପୁଣି ଥରେ କହିଦେଉଛି, ଦେଖନ୍ତୁ, ନିନ୍ଦଯୁକ୍ତ ଉକ ନିନ୍ଦୁକ, ଭିକ୍ ଯୁକ୍ତ ଉକ ଭିକ୍ଷୁକ, ଭୂଯୁକ୍ତ ଉକ ଭାବୁକ। ବୁଝିଲ? ଏବେ ଦେଖିବା ଇ ପ୍ରତ୍ୟୟ, ହର୍ଷେଇ ପ୍ରତ୍ୟୟ କ'ଣ? ଧା ଯୁକ୍ତ ଇ। ଦେଖନ୍ତୁ, ଧା ଯୁକ୍ତ ଇ କ'ଣ ହେଉଛି? ଧା ଗୋଟିଏ ପ୍ରତ୍ୟୟ। ଧା କ'ଣ ହେଉଛି ନା ଜଳ ହେଉଛି। ଧାର ଅର୍ଥ ଜଳ। କେତେକ ସ୍ଥାନରେ ଧାତୁର ଅର୍ଥ ଥାଏ। ଦେଖନ୍ତୁ, ଧା ମାନେ କ'ଣ? ବ ବି ବି ସରି ବି, ଧା ମାନେ ନି ହେଉଛି। ବୁଝିଲ? ଦେଖନ୍ତୁ, ଧା ଯୁକ୍ତ ଇ ଜଳଧି, ଧା ଯୁକ୍ତ ଇ ବିଧି, ଧା ଯୁକ୍ତ ଇ ନିଧି। ବୁଝିଲ? ଏବେ ଦେଖିବା କ'ଣ ନା ଇଷ୍ଣୁ ପ୍ରତ୍ୟୟ। ଇଷ୍ଣୁ ପ୍ରତ୍ୟୟ କ'ଣ? ଭୂଯୁକ୍ତ ଇଷ୍ଣୁ ବର୍ଦ୍ଧିଷ୍ଣୁ, ସହଯୁକ୍ତ ଇଷ୍ଣୁ ସହିଷ୍ଣୁ। ଏଗୁଡ଼ାକ ହେଉଛି ତମର ଇଷ୍ଣୁ ପ୍ରତ୍ୟୟର ଶବ୍ଦ ଗୁଡ଼ାକ ବା ପଦ ଗୁଡ଼ାକ। ଏବେ ଦେଖିବା କ'ଣ ଇନ୍ ପ୍ରତ୍ୟୟ। ଇନ୍ ପ୍ରତ୍ୟୟ କ'ଣ କହୁଛି? ଇନ୍ ପ୍ରତ୍ୟୟରେ କେତେ ଶବ୍ଦ ହେଇଛି ଦେଖନ୍ତୁ, କ'ଣ କ'ଣ ହେଇଛି ନା ଇନ୍ ପ୍ରତ୍ୟୟରେ ହେଉଛି ତମର ଭୂଯୁକ୍ତ ଇନ୍ ଭାବି, କୃଯୁକ୍ତ ଇନ୍ ଅଧିକାରୀ, ସ୍ଥାଯୁକ୍ତ ଇନ୍ ସ୍ଥାୟୀ। କୃ କ'ଣ ହେଇଛି ନା ଅଧି ହେଇଛି। ଦେଖନ୍ତୁ, ସତ୍ୟ ସରି ବଦ କ'ଣ ହେଇଛି ନା ସତ୍ୟ ହେଇଛି। ବଦଯୁକ୍ତ ଇନ୍ ସତ୍ୟବାଦୀ, ବସଯୁକ୍ତ ଇନ୍ ପ୍ରବାସୀ, ତାପରେ କୃଯୁକ୍ତ ଇନ୍ କ'ଣ ଉପକାରୀ। ଏଇସବୁ ହେଇଛି। ଏବେ ଦେଖିବା କ'ଣ ତ ପ୍ରତ୍ୟୟ। ତ ପ୍ରତ୍ୟୟର କେତେକ ଶବ୍ଦ ଗଠିତ ହେଇଛି ଦେଖନ୍ତୁ କ'ଣ କ'ଣ? କୃଯୁକ୍ତ ତ କୃତ, ଜୀବଯୁକ୍ତ ତ ଜୀବିତ, ହନ୍ ଯୁକ୍ତ ତ ହତ, ପି ଯୁକ୍ତ ତ ପିତ, ଭୂଯୁକ୍ତ ତ ଭୂତ। ଏହିପରି ଏଇସବୁ ବି ସେହିପରି ହିଁ ହେଇଛି। ତାପରେ କ'ଣ ଦେଖିବା ନା ତି ପ୍ରତ୍ୟୟ। ତି ପ୍ରତ୍ୟୟ କ'ଣ ଦେଖନ୍ତୁ, ତି ପ୍ରତ୍ୟୟର କେତୋଟି ଶବ୍ଦ? ବୁଧଯୁକ୍ତ ତି ବୁଦ୍ଧି, ସ୍ଥାଯୁକ୍ତ ତି ସ୍ଥିତି, ଦୃଶଯୁକ୍ତ ତି ଦୃଷ୍ଟି, ଶ୍ରୁଯୁକ୍ତ ତି ଶ୍ରୁତି, କୃଯୁକ୍ତ ତି କୃତି। ଏହିପରି ଏହିସବୁ ବି ସେହିପରି ହିଁ ଗଠିତ ହେଇଛି। ଚାଲନ୍ତୁ ଯିବା 10 ନମ୍ବର ପ୍ରତ୍ୟୟ। 10 ନମ୍ବର ପ୍ରତ୍ୟୟ କ'ଣ ନା ତବ୍ୟ ପ୍ରତ୍ୟୟ। ଦେଖନ୍ତୁ, ଦ୍ରବ୍ୟ ପ୍ରତ୍ୟୟ ଧାତୁ, କୃ ଗୋଟିଏ ଧାତୁ, ତବ୍ୟ ଗୋଟିଏ ପ୍ରତ୍ୟୟ ସୃଷ୍ଟି ହେଇକି ତମର କୃଦନ୍ତ ପଦ ସୃଷ୍ଟି ହେଉଛି। ଦେଖନ୍ତୁ, କୃ କ'ଣ? କୃ ଗୋଟିଏ ଧାତୁ, କୃ ସହିତ ତମର ପ୍ରତ୍ୟୟ ଯୋଗ ହେଇଛି।
କ'ଣ? ତବ୍ୟ ପ୍ରତ୍ୟୟ। କୃଯୁକ୍ତ ତବ୍ୟ କର୍ତ୍ତବ୍ୟ, ଦୃଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ଦା ଯୁକ୍ତ ତବ୍ୟ ଦାତବ୍ୟ, ଜ୍ଞା ଯୁକ୍ତ ତବ୍ୟ ଜ୍ଞାତବ୍ୟ, ମନ ଯୁକ୍ତ ତବ୍ୟ ମନ୍ତବ୍ୟ। ଏହିପରି ଏଇସବୁ ବି ତମର ସୃଷ୍ଟି ହେଇଛି। ତାପରେ କ'ଣ? ଅନ୍ୟ ପ୍ରତ୍ୟୟ। ଅନ୍ୟ ପ୍ରତ୍ୟୟ ଦେଖନ୍ତୁ, ସ୍ୱଯୁକ୍ତ ଅନୀୟ ସ୍ମରଣୀୟ। ଏଇଗୁଡ଼ାକ ହେଉଛି ତମର ଧାତୁ ଗୁଡ଼ାକ, ବୁଝିଲ? ଏଗୁଡ଼ା ହେଉଛି ପ୍ରତ୍ୟୟ ଗୁଡ଼ାକ। ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ତମର ଏହି ଶବ୍ଦ ସୃଷ୍ଟି ହେଉଛି। ଆକୁ ଆମେ କୃଦନ୍ତ ପଦ ବୋଲି କହିଥାଉ, ବୁଝିଲ? କୃଯୁକ୍ତ ଆନୀୟ କରଣୀୟ, ପଟଯୁକ୍ତ ଅନ୍ୟ ପଠନୀୟ, ପୂଯୁକ୍ତ ଅନ୍ୟ ପୂଜନୀୟ, ଶ୍ରୁଯୁକ୍ତ ଅନ୍ୟ ଶ୍ରବଣୀୟ। ଦେଖନ୍ତୁ, ଆପଣଙ୍କୁ ଏକ୍ଜାମରେ ପଚାରିବ ସ୍ମରଣର ସନ୍ଧି ବିଚ୍ଛେଦ କର, କ'ଣ କରିବ? ଦେଖନ୍ତୁ, ସେଇଥିପାଇଁ ମୁଁ ଆପଣମାନଙ୍କୁ ଏଗୁଡ଼ାକ ମନେ ରଖିବାକୁ କହୁଛି। ସ୍ୱଯୁକ୍ତ ଅନ୍ୟ ସ୍ମରଣୀୟ, ବୁଝିଲ? ଏହିପରି ହେଉଛି, ଏଇସବୁ ସେହିପରି ହିଁ ହେଉଛି। ଏବେ ଦେଖିବା କ'ଣ? ଇତ୍ର ପ୍ରତ୍ୟୟ। ଇତ୍ର ପ୍ରତ୍ୟୟ, ଇତ୍ର ପ୍ରତ୍ୟୟ କ'ଣ? ଦେଖନ୍ତୁ, ଚଯୁକ୍ତ ଇତ୍ର ଚରିତ୍ର, ବଯୁକ୍ତ ଇତ୍ର ବହିତ୍ର, ପୁଯୁକ୍ତ ଇତ୍ର ପବିତ୍ର, ଖନଯୁକ୍ତ ଇତ୍ର ଖନିତ୍ର, ଏହିପରି ହେଇଛି। ଜ ପ୍ରତ୍ୟୟ। ଜ ପ୍ରତ୍ୟୟ ଦେଖନ୍ତୁ, ସେହିପରି ପଟଯୁକ୍ତ ଜ ପାଠ୍ୟ, ଗମଯୁକ୍ତ ଜ ଗମ୍ୟ, ଦୃଯୁକ୍ତ ଜ ଦୃଶ୍ୟ, ଏହିପରି ଏହିସବୁ ହେଇଛି, ବୁଝିଲ? ପଯୁକ୍ତ ଜ ପଦ୍ୟ, ଗଯୁକ୍ତ ଜ ଗଦ୍ୟ, କୃଯୁକ୍ତ ଜ କାର୍ଯ୍ୟ, ଏହିପରି ଏସବୁ ହେଇଛି, ବୁଝିଲ? ଚାଲନ୍ତୁ ଯିବା ନେକ୍ସଟ କ'ଣ ଅଛି ନା ତମର ନେକ୍ସଟ ଅଛି ତ୍ର ପ୍ରତ୍ୟୟ। ତ ପ୍ରତ୍ୟୟ କ'ଣ? ଦେଖନ୍ତୁ, ତ ପ୍ରତ୍ୟୟ ହେଉଛି ବସଯୁକ୍ତ ତ୍ର ବସ୍ତ୍ର, ଅସଯୁକ୍ତ ତ୍ର ଅସ୍ତ୍ର, ନିଯୁକ୍ତ ତ୍ର ନେତ୍ର, କ୍ଷିଯୁକ୍ତ ତ୍ର କ୍ଷେତ୍ର, ସ୍ତୁଯୁକ୍ତ ତ୍ର ସ୍ରୋତ୍ର, ପଦଯୁକ୍ତ ତ୍ର ପତ୍ର। ତାପରେ କ'ଣ ଅଛି? ତୃ ପ୍ରତ୍ୟୟ। ତୃ ପ୍ରତ୍ୟୟ କ'ଣ? ଦେଖନ୍ତୁ, ତୃ ପ୍ରତ୍ୟୟର କୃଯୁକ୍ତ ତୃ କର୍ତ୍ତୁ ବା କର୍ତ୍ତା, ପାଯୁକ୍ତ ତୃ ପିତୃ ବା ପିତା, ମା ଯୁକ୍ତ ତୃ ମାତୃ ବା ମାତା, ଏ ଦୁଇଟା ମଧ୍ୟରୁ କେଉଁଟା ବି ହେବ। ଦେଖନ୍ତୁ, ନିଯୁକ୍ତ ତୃ ନେତୃ ନେତା, ଶ୍ରୁଯୁକ୍ତ ତୃ ଶ୍ରୋତୁ ଶ୍ରୋତା, ବୁଝିଲ? ଏହିପରି ଏଇଟା ବି ହେଇଛି ତମର। ଏବେ ଦେଖିବା କ'ଣ ର ପ୍ରତ୍ୟୟ। ନମ୍ ଯୁକ୍ତ ର ନମ୍ର, କମ୍ ଯୁକ୍ତ ର କମ୍ର, ଛିଦ୍ ଯୁକ୍ତ ର ଛିଦ୍ର, ଏହିପରି ଏଇ ସବୁ ଶବ୍ଦ ଗୁଡ଼ାକ ତମର ସୃଷ୍ଟି ହେଇଛି। ଏବେ ଦେଖିବା କ'ଣ ଆମେ ନ ପ୍ରତ୍ୟୟ। ନ ପ୍ରତ୍ୟୟ କ'ଣ ନା ପ୍ରଯୁକ୍ତ ନ ପ୍ରଶ୍ନ, ଯଯୁକ୍ତ ନ ଯତ୍ନ, ଯଯୁକ୍ତ ନ ଯଜ୍ଞ, ତୁଯୁକ୍ତ ନ ତୃଷ୍ଣା, ବୁଝିଲ? ଏବେ ଉର ପ୍ରତ୍ୟୟ ଦେଖିବା। ଉର ପ୍ରତ୍ୟୟ କ'ଣ? ଭଜନ ଯୁକ୍ତ ଉର ଭାଙ୍ଗୁର, ବୀଜ ଯୁକ୍ତ ଉର ବିଧୁର, ମିଦ୍ ଯୁକ୍ତ ଉର ମେଧୁର, ଭାସ ଯୁକ୍ତ ଉର ଭାସୁର। ଏବେ ଦେଖିବା ଆମେ ସନ୍ ପ୍ରତ୍ୟୟ। ସନ୍ ପ୍ରତ୍ୟୟ ଦେଖିବା। ଇଚ୍ଛା କରିବା ଅର୍ଥରେ ଧାତୁରେ ସନ୍ ପ୍ରତ୍ୟୟ ହୁଏ। ଦେଖନ୍ତୁ, ଇଚ୍ଛା କରିବା ଅର୍ଥରେ ସନ୍ ପ୍ରତ୍ୟୟ ହୋଇଥାଏ। ଏଇଟା ମନେ ରଖନ୍ତୁ, ଇଚ୍ଛା କରିବା ଅର୍ଥରେ, ଇଚ୍ଛା କରିବା ଅର୍ଥରେ ମନ ଆମର ସନ୍ ପ୍ରତ୍ୟୟ ହୋଇଥାଏ। ଏହି ସନ୍ ପ୍ରତ୍ୟୟ ଦ୍ୱାରା ନିଷ୍ପନ୍ନ ପଦକୁ ସନନ୍ତ ପଦ କହିଥାଏ। ଦେଖନ୍ତୁ, ସନନ୍ତ ପଦ। ସନନ୍ତ ପଦ କ'ଣ ନା ଇଚ୍ଛା ଅର୍ଥରେ ଯେଉଁ ଶବ୍ଦ ସୃଷ୍ଟି ହୋଇଛି ତାହାକୁ ଆମେ ସନନ୍ତ ପଦ କହିଥାଉ। ସନ୍ ପ୍ରତ୍ୟୟ ପରେ ଆ ବା ହର୍ଷଉ ଥିଲେ ଯୋଗ ହୋଇ ବିଶେଷ୍ୟ ପଦ ଗଠିତ ହୁଏ। ଦେଖନ୍ତୁ, ସନ୍ ପରେ କ'ଣ ଆ ବା ହର୍ଷଉ ଥିଲେ ଯୋଗ ବିଶେଷ୍ୟ ପଦ ଗଠିତ ହୋଇଥାଏ। ନା କ'ଣ? ଦେଖନ୍ତୁ, ପିଇବାର ଇଚ୍ଛା, ଏଇଟା ଗୋଟେ ଇଚ୍ଛା। ଇଚ୍ଛା ଥିଲେ କ'ଣ ସନ୍ ପ୍ରତ୍ୟୟ ହେବ। ଦେଖନ୍ତୁ, ପିପାସା, ପିଇବାର ଇଚ୍ଛା କ'ଣ କହିଥାଏ? ପିପାସା। କ'ଣ? ସନ୍ ଯୁକ୍ତ ଆ। ଦେଖନ୍ତୁ, ତାର ସନ୍ଧି ବିଚ୍ଛେଦ କ'ଣ? ସନ୍ ଯୁକ୍ତ ଆ, ବୁଝିଲ? ଜାଣିବାର ଇଚ୍ଛା ଜିଜ୍ଞାସା। ଦେଖନ୍ତୁ, ଜାଣିବାର ଇଚ୍ଛା ଜିଜ୍ଞାସା, ସନ୍ ଯୁକ୍ତ ଆ। କ'ଣ ହେଉଛି ନା ସନ୍ ଜାଗାରେ ଜ୍ଞା ହେଉଛି। ଜୟ କରିବାର ଇଚ୍ଛା ଜିଜ୍ଞାସା, ହତ୍ୟା କରିବାର ଇଚ୍ଛା ଜିଜ୍ଞାସା, ସନ୍ ଯୁକ୍ତ ଆ। ହନ୍ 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 କିମ୍ବା ସନ୍ ଯୁକ୍ତ ଆ। ଲାଭ କରିବାର ଇଚ୍ଛା ଲିପ୍ସା, ଲିପ୍ ଯୁକ୍ତ ଆ ଲିପ୍ସା ହେବା କଥା। ଦେଖନ୍ତୁ, ସନ୍ ପ୍ରତ୍ୟୟ ଯୋଗ ହେଇଛି। ଦେଖିବାର ଇଚ୍ଛା ଦୃକ୍ଷୁକ୍ଷା, ସନ୍ ଯୁକ୍ତ ଆ, ବୁଝିଲ? ଦୃଶ୍, ଦୃଶଯୁକ୍ତ ଆ। କରିବାର ଇଚ୍ଛା ଚିକିତ୍ସା, କୃଯୁକ୍ତ ଆ। ଦାନ କରିବାର ଇଚ୍ଛା ଦିଶ୍ଚା, ବୁଝିଲ? ସେହିପରି କ'ଣ ନା ଶୁଣିବାର ଇଚ୍ଛା ଶୁଶ୍ରୂଷା, ମୁକ୍ତି କରିବାର ଇଚ୍ଛା ମୁମୁକ୍ଷା, ମରିବାର ଇଚ୍ଛା ମୁମୂର୍ଷା, ପିଇବାର ଇଚ୍ଛା ପିପାସୁ, ଜାଣିବାର ଇଚ୍ଛୁକ ଜିଜ୍ଞାସୁ, ଲାଭ କରିବାକୁ ଇଚ୍ଛୁକ ଲିପ୍ସୁ। ଏହିପରି ଏସବୁ ହୋଇଛି। ଏବେ ଦେଖିବା ଆମେ ଓଡ଼ିଆ ଶବ୍ଦର କୃତ ଗୁଡ଼ାକ।
କୃତରେ ଓଡ଼ିଆରେ କେତୋଟି ଅଛି ଦେଖନ୍ତୁ। ଏଇଟା କ'ଣ ନା ନିଷ୍ପନ୍ନ ତଦ୍ଭବ ଏବଂ ଦେଶଜ, ମାନେ ଏଗୁଡ଼ାକରେ ନିଷ୍ପନ୍ନ ତଦ୍ଭବ ନାହିଁ କିମ୍ବା ଦେଶଜ ଶବ୍ଦ ବି ନାହିଁ। ଏଇଟା ଆମର ଓଡ଼ିଆ କୃତ ଗୁଡ଼ାକ। ଦେଖନ୍ତୁ, କୃତ ପ୍ରତ୍ୟୟରେ କ'ଣ କ'ଣ ଅଛି ନା ଓଡ଼ିଆର କୃତ ପ୍ରତ୍ୟୟରେ ଆମର ଅଛି ନା ଅପ୍ରତ୍ୟୟ, ସେଇଠି ବି ଅଛି, ଏଇଠି ବି ଅଛି। ଦେଖନ୍ତୁ, କାଠଯୁକ୍ତ ଅ କାଠ, କାନ୍ଧଯୁକ୍ତ ଅ କାନ୍ଧ, ମୋଡ଼ଯୁକ୍ତ ଅ ମୋଡ଼, ଡାକଯୁକ୍ତ ଅ ଡାକ, ମାରଯୁକ୍ତ ଅ ମାର। ହେଲା, ଏଇଟା ଅପ୍ରତ୍ୟୟ। ଅପ୍ରତ୍ୟୟ ସରିଲା। ଏବେ ଦେଖିବା ଅଣ ପ୍ରତ୍ୟୟ। ଅଣ ପ୍ରତ୍ୟୟ କ'ଣ? ଝୁଲ ଯୁକ୍ତ ଅଣ ଝୁଲଣ, ଫୁଟ ଯୁକ୍ତ ଅଣ ଫୁଟଣ, ଗଡ଼ ଯୁକ୍ତ ଅଣ ଗଡ଼ଣ। ବୁଝିଲ? ଏବେ କ'ଣ ଦେଖିବା ନା ଅଣା ପ୍ରତ୍ୟୟ। ଅଣା ପ୍ରତ୍ୟୟ କ'ଣ ଦେଖନ୍ତୁ, ଅଣା ପ୍ରତ୍ୟୟ ଦେଖିବା। ଅଣା ପ୍ରତ୍ୟୟ କ'ଣ? କାନ୍ଧଯୁକ୍ତ ଅଣା କାନ୍ଧଣା, ରାନ୍ଧଯୁକ୍ତ ଅଣା ରାନ୍ଧଣା, ପିଠଯୁକ୍ତ ଅଣା ପିଟଣା, ବିଞ୍ଚଯୁକ୍ତ ଅଣା ବିଞ୍ଚଣା। ଏଇସବୁ ତୁମର ଅଣା ପ୍ରତ୍ୟୟ। ଧାତୁ ସହିତ ପ୍ରତ୍ୟୟ ଯୋଗ ହୋଇ ପଦ ସୃଷ୍ଟି ହେଉଛି, ଏହାକୁ ଆମେ କୃଦନ୍ତ ପଦ କହିଥାଉ। ଦେଖନ୍ତୁ, ଅଣିଯୁକ୍ତ ଅଣି ପ୍ରତ୍ୟୟ। ଅଣି ପ୍ରତ୍ୟୟ ଖଟ ଯୁକ୍ତ ଅଣି ଖଟଣି, ଚଳ ଯୁକ୍ତ ଅଣି ଚଲଣି, ଲୋଟ ଯୁକ୍ତ ଅଣି ଲୋଟଣି। ତାପରେ କ'ଣ ଅଛି ନା ର ଯୁକ୍ତ ଅଣି ରହଣି। ବୁଝିଲ? ଏବେ ଆମେ କ'ଣ ଦେଖିବା? ଅନ୍ତା ପ୍ରତ୍ୟୟ ଦେଖିବା। ଫେର ଯୁକ୍ତ ଅନ୍ତା ଫେରନ୍ତା, ଚଳ ଯୁକ୍ତ ଅନ୍ତା ଚଳନ୍ତା, ଯା ଯୁକ୍ତ ଅନ୍ତା ଜିଅନ୍ତା। ଏହିପରି ଏହିସବୁ ଗୁଡ଼ାକ ତମର ଗଠିତ ହେଇଛି। ଏବେ ଦେଖିବା ଅନ୍ତି ପ୍ରତ୍ୟୟ। ଅନ୍ତି ପ୍ରତ୍ୟୟ କ'ଣ ଦେଖନ୍ତୁ, ଚଳ ଯୁକ୍ତ ଅନ୍ତି ଚଳନ୍ତି, ଫଳ ଯୁକ୍ତ ଅନ୍ତି ଫଳନ୍ତି, ଖଟ ଯୁକ୍ତ ଅନ୍ତି ଖଟନ୍ତି, ଖ ଯୁକ୍ତ ଅନ୍ତି ଖହନ୍ତି। ବୁଝିଲ? ଏଇସବୁ ତମର ଓଡ଼ିଆ ପ୍ରତ୍ୟୟ ଗୁଡ଼ାକ। ଦେଖନ୍ତୁ, ଏଇ ଶବ୍ଦ ଗୁଡ଼ାକ ସମସ୍ତ ତମର ଓଡ଼ିଆ ଶବ୍ଦ ହିଁ ଦେଖିବାକୁ ପାଇଥାନ୍ତେ। ସୋ ଏଗୁଡ଼ାକ ହେଉଛି ତମର ଓଡ଼ିଆ କୃତ ଗୁଡ଼ାକ। ବୁଝିଲ? ଓଡ଼ିଆ କୃତରେ ଏଇତି ସବୁ ପ୍ରତ୍ୟୟ ଗୁଡ଼ାକ ତମର ଅଛି। ଏଇସବୁ ତମକୁ ମନେ ରଖିବାକୁ ପଡ଼ିବ। ସଂସ୍କୃତର କୃତ ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ, ଓଡ଼ିଆର କୃତ ବି ମନେ ରଖିବାକୁ ପଡ଼ିବ। ଦେଖନ୍ତୁ, ଆମେ ଏବେ ପୂର୍ବରେ ପଢ଼ୁଥିଲେ କ'ଣ ନା ସଂସ୍କୃତର କୃତ ଗୁଡ଼ାକ। ସଂସ୍କୃତର କୃତରେ କେତୋଟି ପ୍ରତ୍ୟୟ ଥିଲା? 18ଟି 19ଟି ପ୍ରତ୍ୟୟ ଥିଲା। ଏବେ ଆମେ ଓଡ଼ିଆର କୃତ ପ୍ରତ୍ୟୟ ଗୁଡ଼ାକ, କୃତର ପ୍ରତ୍ୟୟ ଗୁଡ଼ାକ ଦେଖିବା। ଦେଖନ୍ତୁ, ଆ ପ୍ରତ୍ୟୟ, ବୁଣାଯୁକ୍ତ ଆ ବୁଣା, ଚିହ୍ନଯୁକ୍ତ ଆ ଚିହ୍ନା, ଗଡ଼ଯୁକ୍ତ ଆ ଗଢ଼ା, ରାନ୍ଧଯୁକ୍ତ ଆ ରନ୍ଧା, ଚାଣଯୁକ୍ତ ଆ ଛଣା, ଖେଳଯୁକ୍ତ ଆ ଖେଳା। ବୁଝିଲ? ଏବେ ଦେଖିବା ଆଠ। ଆଠରେ କ'ଣ? ଆଣ ପ୍ରତ୍ୟୟ, ଫେଡ଼ଯୁକ୍ତ ଆଣ ଫେଡ଼ାଣ, ମିଶଯୁକ୍ତ ଆଣ ମିଶାଣ, ଉଠଯୁକ୍ତ ଆଣ ଉଠାଣ। ଏହିପରି ଆଣ ପ୍ରତ୍ୟୟ ଶବ୍ଦ ଗୁଡ଼ାକ ସୃଷ୍ଟି ହୋଇଛି। ଏବେ ଦେଖିବା ଅଣି ପ୍ରତ୍ୟୟ। ଅଣି ପ୍ରତ୍ୟୟରେ କେତେକ ଶବ୍ଦ ହେଇଛି, ସେଗୁଡ଼ାକ କ'ଣ କ'ଣ ନା ଭାସଯୁକ୍ତ ଆଣି ଭସାଣି, ବିନ୍ଧଯୁକ୍ତ ଆଣି ବିନ୍ଧାଣି, ଉଠଯୁକ୍ତ ଆଣି ଉଠାଣି। ଏହିପରି ଏଇସବୁ ତମର ସୃଷ୍ଟି ହେଇଛି। ବୁଝିଲ? ତାପରେ କ'ଣ ଅଛି ନା ଆଉ ପ୍ରତ୍ୟୟ। ଆଉ ପ୍ରତ୍ୟୟରେ କ'ଣ କ'ଣ ଅଛି ଦେଖନ୍ତୁ। ଆଉ ପ୍ରତ୍ୟୟ ହେଉଛି ତମର ଘେର ଯୁକ୍ତ ଆଉ ଘେରାଉ, ଚଢ଼ ଯୁକ୍ତ ଆଉ ଚଢ଼ାଉ। ଏବେ କ'ଣ ଅଛି ନା ଆଳି ପ୍ରତ୍ୟୟ, ରାନ୍ଧଯୁକ୍ତ ଆଳି ରନ୍ଧାଳି, କାଠଯୁକ୍ତ ଆଳି କଠାଳି, ବୁଢ଼ଯୁକ୍ତ ଆଳି ବୁଢ଼ାଳି। ଏହିପରି ଏଇସବୁ ସୃଷ୍ଟି ହେଇଛି। ଏବେ ଦେଖିବା କ'ଣ ଇ ପ୍ରତ୍ୟୟ। ଇ ପ୍ରତ୍ୟୟରେ କ'ଣ ଅଛି? ଚାଲ ଯୁକ୍ତ ଇ ଚାଲି, ମେଲ ଯୁକ୍ତ ଇ ମେଳି, ବୋଲ ଯୁକ୍ତ ଇ ବୋଲି, ଦଳ ଯୁକ୍ତ ଇ ଦଳି। ବୁଝିଲ? ଏବେ କ'ଣ ଉଆ ପ୍ରତ୍ୟୟ। ଉଆ ପ୍ରତ୍ୟୟ। ଉଆ ପ୍ରତ୍ୟୟ କ'ଣ? ପୋଡ଼ ଯୁକ୍ତ ଉଆ ପଢ଼ୁଆ, ଲୋଡ଼ ଯୁକ୍ତ ଉଆ ଲଢ଼ୁଆ, ଲାଜ ଯୁକ୍ତ ଉଆ ଲାଜୁଆ, ଡର ଯୁକ୍ତ ଉଆ ଡରୁଆ। ବୁଝିଲ? ଏବେ କ'ଣ ଉଆଳ ପ୍ରତ୍ୟୟ। ଉଆଳ ପ୍ରତ୍ୟୟ ଦେଖିବା। ଦେଖନ୍ତୁ, ଉଆଳ ପ୍ରତ୍ୟୟରେ କେତେକ ଶବ୍ଦ ହୋଇଛି ନା କ'ଣ କ'ଣ ନା ଖେଳ ଯୁକ୍ତ ଉଆଳ ଖେଳୁଆ, ରଖ ଯୁକ୍ତ ଉଆଳ ରଖୁଆଳ, ଜଗ ଯୁକ୍ତ ଉଆଳ ଜଗୁଆଳ। ଉଆ ପ୍ରତ୍ୟୟରେ ଏହିପରି ଶବ୍ଦ ଗୁଡ଼ାକ ହେଇଛି। ଦେଖନ୍ତୁ ନା ଏ ଶବ୍ଦ ଗୁଡ଼ାକ ଦେଶଜ ଶବ୍ଦ ନା ତତ୍ସମ ଶବ୍ଦ, ଏଗୁଡ଼ାକ ପିଓର ଓଡ଼ିଆ ଶବ୍ଦ ଗୁଡ଼ାକ। ବୁଝିଲ? ଦେଖନ୍ତୁ, ସେଥିପାଇଁ ଓଡ଼ିଆର କେତେକ ପ୍ରତ୍ୟୟ ଅଛି, ତାକୁ ଯୋଗ କରାଯାଏ, ଆମେ କେବଳ ଓଡ଼ିଆ ଶବ୍ଦ ହିଁ ପାଇଥାଉ। ବୁଝିଲ? ଉଆଳି ପ୍ରତ୍ୟୟ। ଉଆଳି ପ୍ରତ୍ୟୟ ଦେଖନ୍ତୁ, ଭାବଯୁକ୍ତ ଉଆଳି ଭାବୁଆଳି, ଯୋଗଯୁକ୍ତ ଉଆଳି ଯୋଗୁଆଳି। ସେହିପରି ଉଆଳି ପ୍ରତ୍ୟୟର ଏହିପରି ସୃଷ୍ଟି ହେଇଛି। ଏବେ ଦେଖିବା କ'ଣ ନା ଉଣି ପ୍ରତ୍ୟୟ। ଉଣି ପ୍ରତ୍ୟୟ କ'ଣ ନା ମାପ ଯୁକ୍ତ ଉଣି ମାପୁଣି, ରାନ୍ଧ ଯୁକ୍ତ ଉଣି ରାନ୍ଧୁଣି। ଉଣି ପ୍ରତ୍ୟୟ ସରିଲା। ଦେଖନ୍ତୁ, ଢାଙ୍କ ଯୁକ୍ତ ଉଣି ଢାଙ୍କୁଣୀ, ମାଘ ଯୁକ୍ତ ଉଣି ମାଗୁଣି। ଏଗୁଡ଼ାକ ହେଉଛି ତମର ଉଣି ପ୍ରତ୍ୟୟ ଯୋଗ ହୋଇ ଧାତୁ ସହିତ ଉଣି ପ୍ରତ୍ୟୟ ଯୋଗ ହୋଇ ତମର ପଦ ସୃଷ୍ଟି ହେଉଛି। ଏବେ ଦେଖିବା କ'ଣ ନା ଉଣା ପ୍ରତ୍ୟୟ। ପା ଯୁକ୍ତ ଉଣା ପାଉଣା, ଗା ଯୁକ୍ତ ଉଣା ଗାଉଣା। ଏବେ କ'ଣ ଅଛି ନା ଏଣି ପ୍ରତ୍ୟୟ। ଦେଖନ୍ତୁ, ଭାଳ ଯୁକ୍ତ ଏଣି ଭାଲେଣି, ଜାଳ ଯୁକ୍ତ ଏଣି ଜାଲେଣି, ବାଜ ଯୁକ୍ତ ଏଣି ବାଜେଣି, କାଠ ଯୁକ୍ତ ଏଣି କାଟେଣି। ଫ୍ରେଣ୍ଡସ୍, ଆଜି ପାଇଁ ଏଇ କ୍ଲାସ୍ଟି ଏତିକି। ମୁଁ ଆପଣମାନଙ୍କୁ ଓଡ଼ିଆର କୃତ ପ୍ରତ୍ୟୟ ବି ପଢ଼େଇଛି ଏବଂ ସଂସ୍କୃତର କୃତ ପ୍ରତ୍ୟୟ ବି ପଢ଼େଇଛି।
ଆପଣମାନେ ଏହି କେତେକ ଉଦାହରଣ ଗୁଡ଼ାକୁ ମନେ ରଖନ୍ତୁ। ଆପଣମାନଙ୍କୁ ଏଥିରୁ ଏକ୍ଜାମ୍ର ପ୍ରତ୍ୟେକ ବର୍ଷ ପଚାରୁଛି। ସୋ ଏଇ ବର୍ଷ ବି ଆପଣମାନଙ୍କର ଅପକମିଂ ଏକ୍ଜାମ୍ କ'ଣ, ପିଇଓ, ଆପଣମାନଙ୍କର ପିଇଓ, CGL, ଓଡ଼ିଶାର CGL, junior assistant, ଏଇସବୁ ଏକ୍ଜାମ୍ ମାନଙ୍କରେ ଆପଣମାନଙ୍କୁ ଏଥିରୁ କୋଶ୍ଚିନ୍ ପଚାରିବ। ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଏହି ଚ୍ୟାନେଲକୁ। Thank you, ଧନ୍ୟବାଦ।